ଚୋରି କରିବ, ମୋ ଆଗରେ ଚୋରି କରିବ। ରାଜେଶ ମହାପାତ୍ର ତା ଚୋରି କରିବ, ଚୋରି କରିବ, ଚୋରି କରିବ।
ବୀର।
ସାର୍, ସାର୍।
ଏଟା କୋଉ କେସ୍ କିରେ?
Same case sir, pocket ମାର।
ଆରେ, ସବୁ ପକେଟ ମାର ୟାରି ହାବୁଡ଼ରେ ପଡ଼ିଯାଉଛନ୍ତି। ଆରେ, ସେମାନେ ମନକୁ ଆସିକି ଧରା ଦେଇ ଦଉଛନ୍ତି ନା ଇଏ ଗୋଟେ ଧରିବାର କାଇଦା ପାଇଯାଇଛି?
ସାର୍, ମାନେ ମ୍ୟୁନିସିପାଲିଟି ବାଲା ଯେମିତି ବୁଲା କୁକୁରକୁ ଉଠେଇ ନେଇ ପଳଉନାହାନ୍ତି, ଇଏ ପୁରା ସେମିତି ଚୋରକୁ ଧରି ଉଠେଇ ଆଣୁଛି।
ଇଏ କୁକୁର ଧରା ଶିଖିଛି।
ହଁ।
ସଡୁ କଣ ଧରିପାରିବ?
ସାର୍, ତା ନଜରଟା ସବୁବେଳେ ସେଇ ପକେଟ ମାର ଆଉ ସେ ହାତ ସଫେଇ ଉପରେ। ତାର ବି ଗୋଟେ କାରଣ ଅଛି।
ତୁ ସବୁବେଳେ ଦି ଧାଡ଼ିରେ କହୁନୁ।
ଦି ଧାଡ଼ି ହବନି ସାର୍, ଛଅ ଧାଡ଼ି ଚଳିବ?
ତୁ ବି ଜାଣିଛୁ?
ଖାଲି ସିଏ ନୁହେଁ ସାର୍, ଏ ଥାନାର ସବୁ ଷ୍ଟାଫ୍ ତା ଷ୍ଟୋରି ଜାଣିଛନ୍ତି, କାହିଁକି ନା ସମସ୍ତଙ୍କୁ ସେ ତାର ଫ୍ଲାସବ୍ୟାକ୍ ଷ୍ଟୋରିଟା 60 ଥର ଲେଖା କହିସାରିଛି।
ଆଜ୍ଞା ସାର୍।
ଆରେ, ଏତେ ଇଣ୍ଟରେଷ୍ଟିଂ ଫ୍ଲାସବ୍ୟାକ୍ ତାର! ହଁ, ଆମେ ତାହେଲେ ଟିକେ ଶୁଣିବା।
ହଁ।
ସାର୍, ପିଲାଦିନୁ ମୋର ଗୋଟେ ସ୍ୱପ୍ନ ଥିଲା ଯେ ମୁଁ ଗୋଟେ ପୋଲିସ ଅଫିସର ହେବି।
ହେଲୁନି? ଆ ତତେ କିଏ ମନା କଲା ବା?
ସାର୍, ସେ ରିଟର୍ନ ପାଇଯାଇଥିଲା ସାର୍।
ଫିଜିକାଲ ବି ପାଇଲା।
ଭାଇବା ବି ପାଇଯାଇଥାନ୍ତା, ହେଲେ
ହେଲେ ରାସ୍ତାରେ ଗୋଟେ ଚୋର ମୋ ବ୍ୟାଗ୍ ଚୋରି କରିଦେଲା। ସେଥିରେ 70 ଟଙ୍କା ଥିଲା ସାର୍।
କେତେ? ଏତେ ଗୁଡ଼ାଏ ଟଙ୍କା ତୋ ପାଖରେ ଥିଲା?
ସାର୍, ଟଙ୍କା ତ ଥିଲା ଥିଲା, ସେଥିରେ ମୋର ସାର୍ଟିଫିକେଟ୍, ସବୁ କାଗଜପତ୍ର, ଆଉ ସବୁଠୁ ବଡ଼ କଥା ହେଉଛି ମୋ ଏସ୍ଆଇ ହେବାର ସ୍ୱପ୍ନ ବି ସେଇଥିରେ ଥିଲା ସାର୍।
ଆରେ, ତୁ ଏ କଥା ଭାଇବାରେ କହିଲୁନି?
କହିଥିଲି ସାର୍, କହିଥିଲି। ସେମାନେ କହିଲେ ସାମାନ୍ୟ ବ୍ୟାଗଟାକୁ ସମ୍ଭାଳି ପାରୁନୁ, କି ପୋଲିସ ହବୁ? ତା ପରଠୁ ତ ସାର୍ ଏ ଚୋରମାନଙ୍କ ଉପରେ ମୋର ପ୍ରଚଣ୍ଡ ରାଗ। ମୁଁ ଗୋଟେ ମର୍ଡରରକୁ କ୍ଷମା କରିଦେବି ସାର୍, ହେଲେ ଗୋଟେ ଚୋରକୁ ମୋଠୁ ବଞ୍ଚେଇବା ଇମ୍ପସିବଲ।
ଆରେ, ନୂଆ ନୂଆ କେମିତି ଜୋଶ ଆସେ ବା, ସତ ଲାଗୁଛି। ବାହା ହେଇନୁ ବୋଧେ ଆଉ?
ଖୋଜା ଚାଲିଛି।
ସେଇ କଥା ଆଉ ଠିକ କହିଲ।
ଆରେ ଦୀପକ, ଫୋନଟା ବାଜୁ, ଉଠା।
ଆରେ, ଫୋନଟା ଉଠା।
ଆରେ, କିଏ ତ ହେଲେ ଫୋନଟା ଉଠାଅ।
ରାଜେଶ, ତମରି ପାଖରେ ଫୋନଟା ବାଜୁଛି, ତମେ ଉଠେଇ ପାରୁନ?
ଆରେ, କଣ ଏମିତି ଭାବୁଛ?
ତମରି କଥା ହିଁ ଭାବୁଥିଲି।
ଇସ୍, ମୋର କି ଭାଗ୍ୟ!
ଆରେ ସତରେ ତମ କଥା ହିଁ ଭାବୁଥିଲି।
କଣ ଭାବୁଥିଲ ମୋ କଥା?
ତମେ ନା ସତରେ ବହୁତ ସୁନ୍ଦର।
ଇସ୍।
ଆବେ।
ମୁଁ ନା ତମକୁ ଗୋଟେ କଥା କହିବି କହିବି ବୋଲି ଭାବୁଛି, ହେଲେ କହିପାରୁନି।
ବାସ୍ ମାତ୍ର ଗୋଟେ କଥା? ମୁଁ ତ ଚାହେଁ ତମେ ସକାଳରୁ ସଞ୍ଜ ଏମିତି ହୋଲ୍ ଡେ କଥା ହଉଥାଅ।
ଆକ୍ଚୁଆଲି ମୁଁ ଯୋଉ କଥାଟା କହିବି ବୋଲି ଭାବୁଛି।
ହଁ, କୁହ ନା।
ସେଇ କଥାଟା ହେଲା।
କୁହ।
ଆରେ, ଏଠି କଣ ଚାଲିଛି?
ସାର୍, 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 ତା ବାପା ଚାଲି ଯାଇଛନ୍ତି ତ। ହଁ, ରାଜେଶ ତାକୁ ଟିକେ ସାନ୍ତ୍ୱନା ଦଉଥିଲା।
ହଁ ସାର୍, ଦୁଃଖିନୀଟାକୁ ଆମେ ଟିକେ ସପୋର୍ଟ ଦଉଥିଲୁ।
ଆଜ୍ଞା।
ତମ ବାପା ଚାଲିଗଲେ?
ହଁ ସାର୍।
କେବେ?
8 ବର୍ଷ ହେଇଗଲାଣି।
ନାଇଁ ସାର୍, 8 ବର୍ଷ 5 ଦିନ ହେଲା।
ଏବେ ହେଇ 8 ବର୍ଷ ହେଲାଣି ତା ବାପା ଚାଲିଗଲାଣି, ତମେ ଆଜି କହୁଛ ବେ? ଗୋଟେ ଡ୍ରାମା ଚଲେଇଛ ବେ।